ଆଜି ଆମେ ଡିସ୍କସନ୍ କରିବା ପୁଣି ଆଉଥରେ ସେଇ ଇତିହାସ, ଭାରତୀୟ ଜାତୀୟ ଆନ୍ଦୋଳନ ଆଉ ଗାନ୍ଧୀ ଯୁଗ, ଯେଉଁ ଆମେ କରିଥିଲୁ କେତେଟା 9ଟା କୋଶ୍ଚିନ୍ ଡିସ୍କସନ୍ କରିଥିଲୁ। ଏବେ ଆମେ ଅବଶିଷ୍ଟ ମାନେ ପରୀକ୍ଷାରେ ଆଜି ଘୋଷଣା ହେଇଯାଇଛି ତୁମର ମେଟ୍ରିକ୍ ପରୀକ୍ଷାର ମାନେ ପରୀକ୍ଷା ସୂଚୀ। ଇତିହାସ ପରୀକ୍ଷା ଅଛି, ଇତିହାସ ପରୀକ୍ଷା ଅଛି ଆମର କେତେ 27 ତାରିଖ ଇତିହାସ ପରୀକ୍ଷା ଅଛି। ସେଇ ଅନୁସାରେ ଆମେ ପ୍ରାକ୍ଟିସ୍ କରିବା। ଏଇ ଯେତିକି ମୁଁ କୋଶ୍ଚିନ୍ ଏବେ ଡିସ୍କସନ୍ କରିବି, ସବୁ ପରୀକ୍ଷାରେ ଆସିବା ଭଳିଆ କୋଶ୍ଚିନ୍। ଆପଣମାନେ ନିଜ ଖାତାରେ ନୋଟ୍ କରି ମଧ୍ୟ ପଢ଼ିପାରିବେ। ଆଉ ଯଦି PDF ନେବା ପାଇଁ ଚାହୁଁଛନ୍ତି, ମେସେଜରେ କହିବେ କି କାହାର PDF ଦରକାର। ଯଦି ୟେସ୍ ଟାଇପିଂ କରିବେ, ମୁଁ ଆପଣଙ୍କୁ PDF ମଧ୍ୟ ପଠାଇଦେବି। PDF, ଏହାର ସମ୍ପୂର୍ଣ୍ଣ PDF ଅଛି। ଆପଣ ମାନେ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ଥାନ୍ତୁ। ନିହାତି ଭାବେ ଆପଣ ଇତିହାସରେ ଭଲ ନମ୍ବର ରଖିବେ। ମୁଁ ସବୁ ସବଜେକ୍ଟ ହେବ ଆସ୍ତେ ଆସ୍ତେ। ଆଜି ଇତିହାସର ପ୍ରଥମ ମାନେ ଟପିକ୍କୁ ଭଲ ଭାବରେ ପ୍ରାଞ୍ଜଳ ଭାବରେ ଆଲୋଚନା କରିବା। ଚାଲନ୍ତୁ ପ୍ରଥମ କୋଶ୍ଚିନ୍ ଦେଖିବା କ'ଣ ଅଛି। ନିମ୍ନଲିଖିତ ମଧ୍ୟରୁ ଗାନ୍ଧିଜୀ କେବେ ଦକ୍ଷିଣ ଆଫ୍ରିକାରୁ ଭାରତ ଫେରିଥିଲେ? ଅପସନ୍ ଏ 1915 ଜାନୁଆରୀ 6, ଅପସନ୍ ବି 1915 ଜାନୁଆରୀ 9, ଅପସନ୍ ସି 1925 ଜାନୁଆରୀ 9, ଅପସନ୍ ଡି 1916 ଅଗଷ୍ଟ 9। ହେଲା, ଏହାର ସଠିକ୍ ଆନ୍ସର୍ କ'ଣ ହେବ ରେ? ଏହାର ସଠିକ୍ ଆନ୍ସର୍ ହେବ କ'ଣ? ଏହାର ସଠିକ୍ ଆନ୍ସର୍ ହେଉଛି 1915 ଜାନୁଆରୀ 9। ହେଲା, ମୁଁ ଦେଖନ୍ତୁ ଟିକ୍ ମାରିଦେଇଛି। ଆପଣମାନେ ଦେଖନ୍ତୁ, ମୁଁ ଏଇଠି କଲର୍ କରିଦେଇଛି 1915 ଜାନୁଆରୀ 9। ଯାହାର ଆନ୍ସର୍ ଲେଖିବାର ଅଛି ଲେଖିଦିଅ 1915 ଜାନୁଆରୀ 9। ହେଲା, ତାପରେ ସେକେଣ୍ଡ କୋଶ୍ଚିନ୍ ଯିବା। ନିମ୍ନଲିଖିତ ମଧ୍ୟରୁ କିଏ ଗାନ୍ଧିଜୀଙ୍କ ରାଜନୈତିକ ଗୁରୁ ଥିଲେ? ଏଇଟା ଆପଣମାନେ କ୍ଲାସ୍ରେ ପଢ଼ିଥିବେ। କିଏ ନା ଲାଲ ଲଜପତ ରାୟ, ବାଲ ଗଙ୍ଗାଧର ତିଲକ, ଗୋପାଳକୃଷ୍ଣ ଗୋଖଲେ, ସୁରେନ୍ଦ୍ରନାଥ ବାନାର୍ଜୀ। ରାଜନୈତିକ ଗୁରୁ କିଏ ଥିଲେ ରେ? ନା ଗୋପାଳକୃଷ୍ଣ ଗୋଖଲେ। ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର୍। ହେଲା, ଅପସନ୍ ସି ଗୋପାଳକୃଷ୍ଣ ଗୋଖଲେ ହେଉଛି ଏହାର ରାଇଟ୍ ଆନ୍ସର୍। ରୁହନ୍ତୁ, ମୁଁ ମାରିଦେଉଛି ଚିହ୍ନ, ଆପଣମାନେ ଲେଖିବେ ଖାତାରେ। ଗୋପାଳକୃଷ୍ଣ ଗୋଖଲେ ହେଉଛି ଏହାର ରାଇଟ୍ ଆନ୍ସର୍। ହେଲା, ତାପରେ ପରବର୍ତ୍ତୀ କୋଶ୍ଚିନ୍ ଯିବା। ନିମ୍ନଲିଖିତ ମଧ୍ୟରୁ କିଏ ଗାନ୍ଧିଜୀକୁ ମହାତ୍ମା ଆଖ୍ୟା ଦେଇଥିଲେ? କିଏ ଦେଇଥିଲେ ରେ ମହାତ୍ମା ଆଖ୍ୟା? ନା ଗୋପାଳକୃଷ୍ଣ ଗୋଖଲେ, ନା ରବୀନ୍ଦ୍ରନାଥ ଠାକୁର, ଜବାହରଲାଲ ନେହେରୁ, ନା ଲାଲ ଲଜପତ ରାୟ? ଆନ୍ସର୍ ହେଉଛି ରବୀନ୍ଦ୍ରନାଥ ଠାକୁର। ଆନ୍ସର୍ କ'ଣ? ଆନ୍ସର୍ ହେଉଛି ରବୀନ୍ଦ୍ରନାଥ ଠାକୁର। ନିମ୍ନଲିଖିତ ମଧ୍ୟରୁ କେଉଁଠି ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ ଥିଲା? ହେଲା, କେଉଁଟାରେ? ଚମ୍ପାରନ। ଆଜି କହିଛି ସକାଳେ କ'ଣ ନା ଚମ୍ପାରନ ଆନ୍ଦୋଳନ, ଖେଡ଼ା ଆନ୍ଦୋଳନ, ସ୍ୱଦେଶୀ ଆନ୍ଦୋଳନ ନା ଅସହଯୋଗ ଆନ୍ଦୋଳନ, କେଉଁଟା? ଆନ୍ସର୍ ହେଉଛି କ'ଣ? ଚମ୍ପାରନ ଆନ୍ଦୋଳନ। ଚମ୍ପାରନ ଆନ୍ଦୋଳନ। ଆନ୍ସର୍ କ'ଣ ରେ? ଚମ୍ପାରନ ଆନ୍ଦୋଳନ। ସମସ୍ତଙ୍କୁ ଦେଖାଯାଉଛି ତ? ନହେଲେ ଜୁମ୍ କରିକି ପଢ଼ିଦେବେ। ଯଦି ଦେଖାଯାଉନି କାହାକୁ, ସେ ଜୁମ୍ କରିକି ପଢ଼ିପାରିବେ। ତାପରେ କାହା ନିମନ୍ତ୍ରଣ କ୍ରମେ ଗାନ୍ଧିଜୀ ଚାଷୀମାନଙ୍କ ସମସ୍ୟାର ଅନୁଧ୍ୟାନ ପାଇଁ ଚମ୍ପାରନ ଜିଲ୍ଲାର ସଦର ମହକୁମା ମତିହାରୀରେ ପହଞ୍ଚିଥିଲେ? ଦାଦା ଅବଦୁଲ୍ଲା, ରାଜକୁମାର ଶୁକ୍ଳା, ନା ଜେବି କୃପାଳିନୀ, ନା ରବୀନ୍ଦ୍ରନାଥ ଠାକୁର? ଜଲ୍ଦି ଜଲ୍ଦି କୁହ କିଏ? ନା ରାଜକୁମାର ଶୁକ୍ଳା। କାହାର ଅନୁମତ କ୍ରମେ ଯାଇଥିଲେ ରେ? ରାଜକୁମାର ଶୁକ୍ଳ। କ'ଣ ନା ଶୁକ୍ଳା, ରାଜକୁମାର ଶୁକ୍ଳାଙ୍କ ଅନୁମତି କ୍ରମେ ସେ ଯାଇଥିଲେ। ହେଲା, ତାପରେ ଗାନ୍ଧିଜୀ କେବେ ଦକ୍ଷିଣ ଆଫ୍ରିକାରେ ନାଟାଲ ଭାରତୀୟ ଜାତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ? ଏଇଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। କେବେ ନାଟାଲ ଭାରତୀୟ କଂଗ୍ରେସ ଗଠନ ହୋଇଥିଲା? ଯିଏ ବହିକୁ ଠିକ୍ ଭାବରେ ପ୍ରାଞ୍ଜଳ ଭାବରେ ବିଟ୍ ବାଇ ବିଟ୍ ପଢ଼ିଛି, ସିଏ ହିଁ ଆନ୍ସର୍ କହିପାରିବେ। କେବେ? 1888 ନା 1894 ନା 1874 ନା 1915? 1894। କେତେରେ? 1894ରେ ହେଇଥିଲା ନାଟାଲ ଭାରତୀୟ କଂଗ୍ରେସ। ସମସ୍ତେ ମନେ ରଖ, ନାଟାଲ ଭାରତୀୟ କଂଗ୍ରେସ କେବେ? 1894ରେ ହେଇଥିଲା। କିଏ ରାଉଲାତ ଆଇନ ବିରୋଧରେ ଗାନ୍ଧିଜୀଙ୍କୁ ଗଣ ସତ୍ୟାଗ୍ରହୀକୁ ବିରୋଧ କରିଥିଲେ? ନା ଲାଲ ଲାଜପତ ରାୟ, ନା ଅବଦୁଲ କଲାମ ଆଜାଦ, ନା ସୁରେନ୍ଦ୍ରନାଥ ବାନାର୍ଜୀ, ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ? କିଏ ରେ? କିଏ ସତ୍ୟାଗ୍ରହୀକୁ ବିଦ୍ରୋହ କରିଥିଲେ? ନା ସୁରେନ୍ଦ୍ରନାଥ ବାନାର୍ଜୀ। କିଏ? ସୁରେନ୍ଦ୍ରନାଥ ବାନାର୍ଜୀ କରିଥିଲେ। ହେଲା, କୁଆଡ଼େ ଗଲା? କୁଆଡ଼େ ଗଲା ରେ? ସୁରେନ୍ଦ୍ରନାଥ ବାନାର୍ଜୀ। ହେଲା, ସୁରେନ୍ଦ୍ରନାଥ ବାନାର୍ଜୀ କରିଥିଲେ। ମୁଁ ଚିହ୍ନ ଦେଉଛି ଗ। ହେଲା, ଲେଖ ଆନ୍ସର୍, ସମସ୍ତେ ଖାତାରେ ଲେଖ ଆଉ ମନେ ରଖ, ସୁରେନ୍ଦ୍ରନାଥ ବାନାର୍ଜୀ। ଖେଡ଼ା ଆନ୍ଦୋଳନରେ କିଏ ଗାନ୍ଧିଜୀଙ୍କର ଜଣେ ମୁଖ୍ୟ ସହଯୋଗୀ ଥିଲେ?
ଦେଖିବା କୁହ ଏଟା କିଏ? ରାଜକୁମାର ଶୁକ୍ଳ ନା ଜବାହରଲାଲ ନେହେରୁ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ନା ଇନ୍ଦୁଲାଲ ଯାଜ୍ଞିକ? କିଏ? ଇନ୍ଦୁଲାଲ ଯାଜ୍ଞିକ। କିଏ ରେ? ଇନ୍ଦୁଲାଲ ଯାଜ୍ଞିକ ହେଲା। ଇନ୍ଦୁଲାଲ ଯାଜ୍ଞିକ ର ମୁଁ ଚିହ୍ନ ଦେଇଦେଉଛି। ଇନ୍ଦୁଲାଲ ଯାଜ୍ଞିକ ଥିଲେ ମୁଖ୍ୟ ସହଯୋଗୀ ଖେଡ଼ା ଆନ୍ଦୋଳନରେ, ମନେ ରଖିଥିବ ସମସ୍ତେ। ତାପରେ ବ୍ରିଟିଶ ବ୍ୟବସ୍ଥାପିକ ସଭାରେ କେବେ ରାଉଲାତ ଆଇନ ଗୃହୀତ ହୋଇଥିଲା? 1919 ଜାନୁଆରୀ 18 ନା 1919 ମାର୍ଚ୍ଚ 18 ନା 1919 ଏପ୍ରିଲ 18 ନା 1919 ଜୁନ୍ 18? କେତେ? 1919 ଏପ୍ରିଲ 18 ରାଇଟ୍ ଆନ୍ସର୍। କେତେ? 1919 ଏପ୍ରିଲ 18 ହେଲା। 1919 ଏପ୍ରିଲ 18ରେ ହେଇଥିଲା ରାଉଲାତ ଆଇନ ଗୃହୀତ ହେଇଥିଲା। ମନେ ରଖ, ଲଙ୍ଗ କ୍ୱେଶ୍ଚିନ୍ ବି ପଡ଼ିବ। କେଉଁଠାରେ ଗାନ୍ଧିଜୀ ପ୍ରଥମେ ବାରିଷ୍ଟର ଭାବେ ଆଇନ ବ୍ୟବସାୟ ଆରମ୍ଭ କରିଥିଲେ? କେଉଁଠାରେ ବାରିଷ୍ଟର ପଢ଼ିବା ପାଇଁ ଗାନ୍ଧିଜୀ ଯାଇଥିଲେ? ଗୁଜୁରାଟ, ଦକ୍ଷିଣ ଆଫ୍ରିକା, ରାଜକୋଟ, ମହାରାଷ୍ଟ୍ର। କେଉଁଠି? ରାଜକୋଟ ଯାଇଥିଲେ। କେଉଁଠି? ରାଜକୋଟ। ରାଜକୋଟ। ୟାର କରେକ୍ଟ ଆନ୍ସର୍ ହେଉଛି କ'ଣ? ରାଜକୋଟ। ରାଜକୋଟକୁ ଯାଇଥିଲା। କେହି ଦକ୍ଷିଣ ଆଫ୍ରିକା ମାରିବନି। ଗାନ୍ଧିଜୀ କେବେ ରାଉଲାତ ଆଇନ ବିରୋଧରେ ଆନ୍ଦୋଳନ ପ୍ରତ୍ୟାହୃତ କରିଥିଲେ? ମାନେ ରାଉଲାତ ଆଇନ ବିରୋଧରେ ଯେଉଁ ଆନ୍ଦୋଳନ ହେଇଥିଲା, କେବେ ତାକୁ ପ୍ରତ୍ୟାହାର କରିଥିଲେ ରେ? ହଁ, ସମସ୍ତେ କୁହ କେବେ କରିଥିଲେ? 1919 ଫେବୃଆରୀ 18 ନା 1919 ମାର୍ଚ୍ଚ 18 ନା 1919 ଏପ୍ରିଲ 18 ନା 1920 ଜାନୁଆରୀ 18? କେତେ ଆନ୍ସର୍ କେତେ ହେବ ନା 1919 ମାର୍ଚ୍ଚ 18। କାହାର ଆନ୍ସର୍ ମନେ ଅଛି କମେଣ୍ଟ କରିବ ସବୁ। 1919 ମାର୍ଚ୍ଚ 18, 1919 ମାର୍ଚ୍ଚ 18 ହେଲା। କେଉଁ ବ୍ୟକ୍ତିଙ୍କ ଅନୁରୋଧ କ୍ରମେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକା ଯାତ୍ରା କରିଥିଲେ? କାହାର ଆଦେଶ କ୍ରମେ ଯାଇଥିଲେ ରେ? ରବୀନ୍ଦ୍ରନାଥ ଠାକୁର ନା ମୁଜାହାର ଉଲ ହକ୍ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ନା ଦାଦା ଅବଦୁଲ୍ଲା? ଆନ୍ସର୍ କ'ଣ ହେବ? ଆନ୍ସର୍ କ'ଣ ହେବ ରେ? ଦାଦା ଅବଦୁଲ୍ଲା ହେଲା। ଦାଦା ଅବଦୁଲ୍ଲାଙ୍କ ନିର୍ଦ୍ଦେଶ କ୍ରମେ ଯାଇଥିଲେ। ବୁଝିପାରୁଛ? କାହାର? ଦାଦା ଅବଦୁଲ୍ଲା ହେଲା। ତାପରେ କିଏ ଇଣ୍ଡିଆନ୍ ଓପିନିଅନ୍ ନାମକ ଏକ ସମ୍ବାଦ ପତ୍ରିକା ପ୍ରକାଶ କରିଥିଲେ? ରବୀନ୍ଦ୍ରନାଥ ଠାକୁର, ମହାତ୍ମା ଗାନ୍ଧୀ, ଗୋପାଳକୃଷ୍ଣ ଗୋଖଲେ, ଜବାହରଲାଲ ନେହେରୁ। କିଏ? ମହାତ୍ମା ଗାନ୍ଧୀ। ଇଣ୍ଡିଆନ୍ ଓପିନିଅନ୍ର ଲେଖକ ହେଉଛନ୍ତି ମହାତ୍ମା ଗାନ୍ଧୀ। ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି କିଏ ଥିଲେ? ହରେକୃଷ୍ଣ ମହତାବ, ଗୋପବନ୍ଧୁ ଚୌଧୁରୀ, ଭାଗୀରଥୀ ମହାପାତ୍ର, ଗୋପବନ୍ଧୁ ଦାସ। କିଏ ନା ଗୋପବନ୍ଧୁ ଦାସ। ଆନ୍ସର୍ ହେଉଛି ଗୋପବନ୍ଧୁ ଦାସ। କେଉଁଠାରେ ସ୍ୱରାଜ ମନ୍ଦିର ପ୍ରତିଷ୍ଠିତ ହୋଇଥିଲା? କଟକ, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କଟକ ସ୍ୱରାଜ ମନ୍ଦିର ହେଲା କଟକ, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ। କେଉଁଠି ନା ବାଲେଶ୍ୱର ଠାରେ ହେଇଥିଲା ସ୍ୱରାଜ ମନ୍ଦିର। ମନେ ରଖ ସମସ୍ତେ, ପରୀକ୍ଷାରେ ପଡ଼ିବ। ବାଲେଶ୍ୱର ଠାରେ ସ୍ୱରାଜ ମନ୍ଦିର ପ୍ରତିଷ୍ଠିତ ହେଇଥିଲା। ଆଉ ମୁଁ ଏଇ ଯେଉଁ ଯେଉଁ କ୍ୱେଶ୍ଚିନ୍ କହୁଛି, ଯଦି ନ ଆସିଲା କ୍ୱେଶ୍ଚିନ୍, ମୋତେ ତାପରେ ପରୀକ୍ଷାରୁ ଆସିକି ଆପଣମାନେ କମେଣ୍ଟ କରିବେ ହେଲା। ମୁଁ କହିବା କ୍ୱେଶ୍ଚିନ୍ ସମସ୍ତେ ଖାତାରେ ଟିପିକି ରଖିଥାଅ। ନିମ୍ନଲିଖିତ ମଧ୍ୟରୁ କେଉଁଠି ଅସହଯୋଗ ଆନ୍ଦୋଳନ ସହିତ ସମ୍ପୃକ୍ତ ନୁହେଁ? କୁହ, ଅସହଯୋଗ ଆନ୍ଦୋଳନରେ କେଉଁଟା, କେଉଁ ଜିନିଷଟାକୁ ବର୍ଜନ କରିବା ପାଇଁ ମନା କରାଯାଇଥିଲା? ନା ବିଦେଶୀ ଭାଷା ବର୍ଜନ କରିବା ପାଇଁ ମନା କରାଯାଇଥିଲା, ନା ଶିକ୍ଷାନୁଷ୍ଠାନ ବର୍ଜନ କରିବା ପାଇଁ ମନା କରାଯାଇଥିଲା, ନା ନିର୍ବାଚନ ବର୍ଜନ, ନା ଅସ୍ପୃଶ୍ୟତା ବର୍ଜନ? ସମସ୍ତେ ଦେଖ, ବିଦେଶୀ ଭାଷା ଗାନ୍ଧିଜୀ କହିଥିଲେ କି ବିଦେଶୀ ଭାଷାକୁ ବର୍ଜନ କରିବ। କେଉଁଟା ନୁହଁ କହିଛି? ଶିକ୍ଷାନୁଷ୍ଠାନକୁ ବର୍ଜନ କରିବ, ଅସ୍ପୃଶ୍ୟତା ବର୍ଜନ କରିବ। କହିଥିଲେ କି ସେ ନିର୍ବାଚନରେ ଅଂଶଗ୍ରହଣ କରିବନି? ସେ କହିଥିଲେ କି? ନିର୍ବାଚନରେ ସେ କହିନଥିଲେ ହେଲା। କେଉଁଟା ଅଲଗା ତାହେଲେ? ନିର୍ବାଚନ ବର୍ଜନ ନା ବିଦେଶୀ ଭାଷା ବୁଲିବା ପାଇଁ ମନା କରିଥିଲେ? କୁହ ଆନ୍ସର୍ କ'ଣ ହେବ? ଏଇଟା ଡାଉଟ୍ରେ ଅଛି ମୁଁ। ଦେଖିବା, ଆନ୍ସର୍ ମୋତେ କମେଣ୍ଟରେ କହିବ କେଉଁଟା ହେବ। କିଏ ଲକ୍ଷ୍ନୌଠାରେ ସାଇମନ୍ କମିଶନ ବିରୋଧୀ ଶୋଭାଯାତ୍ରା ସମୟରେ ପୋଲିସ ଲାଠିମାଡ଼ରେ ଶିକାର ହୋଇଥିଲେ? କିଏ ରେ? ଲାଲ ଲଜପତ ରାୟ, ମହାତ୍ମା ଗାନ୍ଧୀ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଗୋବିନ୍ଦ ବଲ୍ଲଭ ପନ୍ଥ। ଗୋବିନ୍ଦ ବଲ୍ଲଭ ପନ୍ଥ। ସାର୍ ଜନ୍ ସାଇମନଙ୍କ ଅଧ୍ୟକ୍ଷତାରେ ଗଠିତ କମିଶନରେ କେତେ ଜଣ ସଦସ୍ୟ ଥିଲେ? 5, 6, 7, 8, 7 ଜଣ। କେତେ? 7। ଦ୍ୱିତୀୟ ଗୋଲ ଟେବୁଲ ବୈଠକରେ କିଏ ସଭାପତିତ୍ୱ କରିଥିଲେ? ଲର୍ଡ଼ ଇରୱିନ୍, ରାମସେ ମାକଡୋନାଲ୍ଡ, ପଞ୍ଚମ ଜର୍ଜ, ୱିନଷ୍ଟନ୍ ଚର୍ଚିଲ୍। କିଏ? ରାମସେ ମାକଡୋନାଲ୍ଡ ହେଲା। ଖ ଆନ୍ସର, ରାମସେ ମାକଡୋନାଲ୍ଡ। ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ଓଡ଼ିଶାର କେଉଁ ଅଞ୍ଚଳରେ ଚୌକିଦାରୀ କରର ବିରୋଧ କରାଯାଇଥିଲା? ଶ୍ରୀଜଙ୍ଗ, ଇରମ, ଦାଣ୍ଡି, ଇଞ୍ଚୁଡ଼ି। କେଉଁଠି? ଶ୍ରୀଜଙ୍ଗଠାରେ। ମନେ ରଖ, ଚୌକିଦାରୀ କରର ବିରୋଧ କରାଯାଇଥିଲା କେଉଁଠି? ଶ୍ରୀଜଙ୍ଗଠାରେ।
ହେଲା, ତାପରେ ଦେଖ, କିଏ ଇଞ୍ଚୁଡ଼ିଠାରେ ଏପ୍ରିଲ 13 ତାରିଖରେ ଲବଣ ଆଇନ ଭଙ୍ଗ କରିଥିଲେ? କିଏ କିଏ ରେ? ଆଚାର୍ଯ୍ୟ ହରିହର ନା ଗୋପବନ୍ଧୁ ଚୌଧୁରୀ ନା ବିଶ୍ୱନାଥ ଦତ୍ତ ନା ସାରଳା ଦେବୀ? ଆଚାର୍ଯ୍ୟ ହରିହର। 1929 ଡିସେମ୍ବର 31 ତାରିଖରେ କେଉଁଠାରେ ସ୍ୱାଧୀନତାର ତିରଙ୍ଗ ପତାକା ଉତ୍ତୋଳନ କରାଯାଇଥିଲା? ଅମୃତସର ନା ଲାହୋର ନା ଗୋରଖପୁର ନା ଆହ୍ଲାବାଦ? ଲାହୋରଠାରେ। ନିରଞ୍ଜନ ପଟ୍ଟନାୟକ କେଉଁଠାରେ ଲବଣ ସତ୍ୟାଗ୍ରହୀର ନେତୃତ୍ୱ ନେଇଥିଲେ? ଅସ୍ତରଙ୍ଗ, ଇଞ୍ଚୁଡ଼ି, ଗଞ୍ଜାମ, ଜଗତସିଂହପୁର। କେଉଁଠାରେ? ଗଞ୍ଜାମଠାରେ। ଏଗୁଡ଼ା ସବୁ ହେଉଛି ମାନେ ବାଛି ବାଛିକା ମୁଁ ଆଣିଥିବା କୋଶ୍ଚିନ୍ ସବୁ। ହେଲା, ଏଇ କୋଶ୍ଚିନ୍ ନିହାତି ଭାବରେ ପରୀକ୍ଷାରେ ପଡ଼ିବ। ତୁମେ କେଉଁ TBW, କେଉଁ ଅସ୍ତା, ସୌରଭ ଏସବୁକୁ ନ ଫଲୋ କରି ଯଦି ଏଇ କୋଶ୍ଚିନ୍ ଉପରେ ତୁମେ ବେଶୀ ଫୋକସ୍ ଦେଲ, ନିହାତି ପରୀକ୍ଷାରେ ଭଲ କରିବ ବୋଲି ମୋର ଆଶା ଅଛି। ବ୍ୟକ୍ତିଗତ ସତ୍ୟାଗ୍ରହ ଆନ୍ଦୋଳନରେ କିଏ ପ୍ରଥମ ସତ୍ୟାଗ୍ରହୀ ହେବାରେ ସୌଭାଗ୍ୟ ଲାଭ କରିଥିଲେ? ବିନୋଦ ଭାବେ, ଜବାହରଲାଲ ନେହେରୁ, ଜୟପ୍ରକାଶ ନାରାୟଣ, ଅରୁଣ ଆସାଫ ଅଲ୍ଲୀ। କିଏ କିଏ ରେ? କିଏ ନେଇଥିଲା ରେ ଦେଖିବା କୁହ? ବିନୋଦ ଭାବେ, ବିନୋବା ଭାବେ। ଲେଖ। ଇରମ ଗୁଳିକାଣ୍ଡରେ ମୋଟ କେତେ ଜଣ ଶହୀଦ ହେଇଥିଲେ? ଏଇଟା ପରୀକ୍ଷାରେ ପଡ଼ିବ। କେତେ ଜଣ ମରିଥିଲେ ସମୁଦାୟ ଇରମ ଗୁଳିକାଣ୍ଡରେ? 16, 18, 28, 30। କେତେ? 28। କେଉଁ ଆନ୍ଦୋଳନକୁ ଫରାସୀ ବିପ୍ଳବ ଓ ରୁଷ ବିପ୍ଳବ ସହିତ ତୁଳନା କରାଯାଇଛି? ଫରାସୀ ବିପ୍ଳବ ଆଉ ରୁଷ ବିପ୍ଳବ କେଉଁଟାକୁ? ଅସହଯୋଗ ଆନ୍ଦୋଳନ, ଆଇନ ମାନ୍ୟ ଆନ୍ଦୋଳନ, ଭାରତ ଛାଡ଼ ଆନ୍ଦୋଳନ, ସ୍ୱଦେଶୀ ଆନ୍ଦୋଳନ। ଭାରତ ଛାଡ଼ ଆନ୍ଦୋଳନ, ଭାରତ ଛାଡ଼ ଆନ୍ଦୋଳନ। ନିମ୍ନୋକ୍ତ ମଧ୍ୟରୁ କେଉଁ ସ୍ଥାନକୁ ରକ୍ତ ତୀର୍ଥ ବୋଲି କୁହାଯାଏ? ଏଇଟା ସମସ୍ତେ ଜାଣିଥିବ। କେଉଁ ସ୍ଥାନକୁରେ? ଇଞ୍ଚୁଡ଼ି, ଦାଣ୍ଡି, ଲାହୋର, ଇରମ। କାହା କେଉଁଠି? ଇରମକୁ ରକ୍ତ ତୀର୍ଥ ବୋଲି କୁହାଯାଏ। ମନେ ରଖିଥାଅ, ଇରମକୁ ରକ୍ତ ତୀର୍ଥ ବୋଲି କୁହାଯାଏ। ଭାରତ ଛାଡ଼ ଆନ୍ଦୋଳନ ସମୟରେ ଗାନ୍ଧିଜୀଙ୍କୁ କେଉଁଠାରେ ବନ୍ଦୀ କରି ରଖାଯାଇଥିଲା? କୁହ, କେଉଁଠାରେ ବନ୍ଦୀ କରିକି ରଖାଯାଇଥିଲା ଭାରତ ଛାଡ଼ ଆନ୍ଦୋଳନ ସମୟରେ? ଅହମ୍ମଦନଗର, ନାଗପୁର, ପୁନେ, ପାଟନା। ପୁନେଠାରେ। ସୁଭାଷ ଚନ୍ଦ୍ର ବୋଷଙ୍କ ଆଜାଦ ହିନ୍ଦ ସରକାରରେ କେତେ ଜଣ ମନ୍ତ୍ରୀ ଥିଲେ? 7, 10, 15, 20। କେତେ ଜଣ? 7, ଏଇ 10 ଜଣ ମନ୍ତ୍ରୀ ଥିଲେ। କେଉଁ ସରକାରଙ୍କ ଠାରୁ ନେତାଜୀ ଆନୁଷ୍ଠାନିକ ଭାବେ ଆଣ୍ଡାମାନ ନିକୋବରର ଦାୟିତ୍ୱ ଗ୍ରହଣ କରିଥିଲେ? ଜାପାନ, ସିଙ୍ଗାପୁର, ଜର୍ମାନୀ, ଚୀନ। ଜାପାନ। ଆନ୍ସର କ'ଣ? ଜାପାନ। କେଉଁ ଭାରତୀୟ ବିପ୍ଳବୀ ଜାପାନରେ ଭାରତୀୟ ସ୍ୱାଧୀନତା ସଂଘ ଗଠନ କରିଥିଲେ? ସୁଭାଷ ଚନ୍ଦ୍ର ବୋଷ, ରାସବିହାରୀ ବୋଷ, ମୋହନ ସିଂ, ଲକ୍ଷ୍ମୀ ସେହଗାଲ। କିଏ ନା ରାସବିହାରୀ ବୋଷ। ସୁଭାଷ ଚନ୍ଦ୍ର ବୋଷ କେବେ ଭାରତୀୟ ଜାତୀୟ କଂଗ୍ରେସରେ ଯୋଗ ଦେଇଥିଲେ? ଦେଖିବା କୁହ। ଭାରତୀୟ ଜାତୀୟ କଂଗ୍ରେସ କେବେ ସେ କେବେ କରିଥିଲେ ରେ, ମିଶିଥିଲେ ତାଙ୍କ ସହିତ? 1920, 1921, 1922, 1923। 1923ରେ। 1923 ଆନ୍ସର। କ୍ୟାବିନେଟ୍ ମିଶନର ସଦସ୍ୟ ଥିବା କେଉଁ ବ୍ୟକ୍ତି ଭାରତର ସଚିବ ଥିଲେ? Pethick Lawrence, A V Alexander, Stafford Cripps, Clement Attlee. କିଏ? ପେଥିକ୍ ଲରେନ୍ସ। ହେଲା। କ୍ୟାବିନେଟ୍ ମିଶନ କେତେ ସଂଖ୍ୟା ବିଶିଷ୍ଟ ସମ୍ବିଧାନ ପ୍ରଣୟନ ସଭାର ପ୍ରସ୍ତାବ ଦେଇଥିଲେ? କୁହ ଦେଖିବା, କେତେତମ ସମ୍ବିଧାନ? 389ତମ ସମ୍ବିଧାନ। ଖ ହେଉଛି ଆନ୍ସର। କ୍ଲିମେଣ୍ଟ ଅଟଲି କେଉଁ ଦଳର ନେତା ଥିଲେ? କ'ଣ? ଶ୍ରମିକ ଦଳର ନେତା ଥିଲେ। ହେଲା। 1946 ଡିସେମ୍ବର 11ରେ କିଏ ସମ୍ବିଧାନ ପ୍ରଣୟନ ସଭାର ସ୍ଥାୟୀ ସଭାପତି ଭାବେ ନିର୍ବାଚିତ ହୋଇଥିଲେ? ବି ଆର୍ ଆମ୍ବେଦକର ନା ରାଜେନ୍ଦ୍ର ପ୍ରସାଦ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ନା ଜବାହରଲାଲ ନେହେରୁ? କିଏ ରେ? ବି ଆର୍ ଆମ୍ବେଦକର କି ନା ରାଜେନ୍ଦ୍ର ପ୍ରସାଦ ଆନ୍ସର। ଯେଉଁ କେତେ ଜଣ କହୁଛ ବି ଆର୍ ଆମ୍ବେଦକର, ସେଟା ଭୁଲ ଆନ୍ସର, ରାଜେନ୍ଦ୍ର ପ୍ରସାଦ। ଚୌରି ଚୌରା ଘଟଣାରେ କେତେ ଜଣ ପୋଲିସ କର୍ମଚାରୀ ଜୀବନ୍ତ ଦଗ୍ଧ ହୋଇଥିଲେ? ଜିଅନ୍ତାକୁ ମାରି ଦେଇଥିଲେ ଚୌରି ଚୌରା ଘଟଣାରେ ଯେଉଁ କେତେ ଜଣ ମରିଥିଲେ ଦେଖିବା କୁହ। 12, 15, 20, 22। କେତେ? 22 ଆନ୍ସର। କ୍ୟାବିନେଟ୍ ମିଶନ ପ୍ରସ୍ତାବ ଅନୁସାରେ ମଧ୍ୟବର୍ତ୍ତୀକାଳୀନ ସରକାରରେ କେତେ ଜଣ ସଭ୍ୟ ରହିବାର ବ୍ୟବସ୍ଥା ଥିଲା? 6, 10, 12, 14। କେତେ ଜଣ ରହିବାର ବ୍ୟବସ୍ଥା ଥିଲା ରେ? ଯେତେବେଳେ କି କ୍ୟାବିନେଟ୍ ମିଶନ ପ୍ରସ୍ତାବ ଆଇଲା, ପ୍ରସ୍ତାବ ଦେଲା ଯେ କେତେ ଜଣ ମଧ୍ୟବର୍ତ୍ତୀକାଳୀନ ସରକାରରେ ରହିବେ? ଆନ୍ସର ହେଉଛି 14। ଗାନ୍ଧିଜୀଙ୍କ ବିରୋଧ ସତ୍ତ୍ୱେ ସୁଭାଷ ବୋଷ କଂଗ୍ରେସର କେଉଁ ଅଧିବେଶନରେ ସଭାପତି ହୋଇଥିଲେ? ହରିପୁର ଅଧିବେଶନ, ନାଗପୁର ଅଧିବେଶନ, ଲାହୋର ଅଧିବେଶନ, ତ୍ରିପୁରା ଅଧିବେଶନ। କ'ଣ? ତ୍ରିପୁରା ଅଧିବେଶନ। କେବେ ଭାରତର ସମ୍ବିଧାନ ସଭାର ପ୍ରଥମ ବୈଠକ ବସିଥିଲା? 1946 ମାର୍ଚ୍ଚ 24, 1946 ଅଗଷ୍ଟ 16, 1945 ସେପ୍ଟେମ୍ବର 9, 1946 ଡିସେମ୍ବର 9। କ'ଣ? 1946 ଡିସେମ୍ବର 9। ହେଲା। ଆଜିର ଭିଡ଼ିଓ କାହାକୁ କେମିତି ଲାଗିଲା କମେଣ୍ଟରେ କହିବେ। ଆଉ ଯଦି ଭଲ ଲାଗିଥାଏ ନିହାତି ଗୋଟେ ଲାଇକ୍ କରିବେ, ଆଉ ସାଙ୍ଗସାଥିକୁ ସେୟାର କରିବେ, ଆଉ ସବସ୍କ୍ରାଇବ୍ କରିବାକୁ କେହି ବି ଭୁଲିବେ ନାହିଁ। ଏତିକି କହି ଆଜିର କ୍ଲାସ୍କୁ ରହୁଛି। ଜୟ ଜଗନ୍ନାଥ।